ରୁଷୀୟ ପର୍ଯ୍ୟଟକ ପାୱେଲ ଆନ୍ଥୋଭଙ୍କ ମୃତ୍ୟୁର ତନାଘନା କରିବାକୁ ରାୟଗଡ଼ାରେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାର ଅଧିକାରୀ। ଦୁଇ ଜଣ ଗୁଇନ୍ଦା ଅଧିକାରୀ ରାୟଗଡ଼ା ଆସି ରୁଷୀୟ ପର୍ଯ୍ୟଟକ ରହୁଥିବା ହୋଟେଲକୁ ଯାଇଛନ୍ତି। ସେଠାକାର କର୍ମଚାରୀଙ୍କୁ ପଚରାଉଚରା କରିବା ସହିତ ସିସିଟିଭି ଯାଞ୍ଚ କରିଛନ୍ତି। ଏହା ସହିତ ଜିଲ୍ଲା ପୋଲିସ ସହିତ ଆଲୋଚନା ମଧ୍ୟ କରିଛନ୍ତି। ସନ୍ଦେହଜନକ ପରିସ୍ଥିତିରେ ରାୟଗଡ଼ାର ଏକ ହୋଟେଲରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। ବିଶେଷ କରି ପାୱେଲ ଆନ୍ତୋଭଙ୍କ ମୃତ୍ୟୁକୁ ନେଇ ନାନା ପ୍ରଶ୍ନ ଉଠିଛି। ପ୍ରଥମେ ଭ୍ଲାଦିମିର ବିଦାନୋଭଙ୍କ ମୃତ୍ୟୁ ହୋଇଥିଲା, ପରେ ଆନ୍ଥୋଭଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ ତରବରିଆ ଭାବରେ ଆନ୍ଥୋଭଙ୍କ ମୃତଦେହ ପୋଡ଼ି ଦିଆଯାଇଛି। ତାଙ୍କ ଭିସେରାର ନମୁନା ମଧ୍ୟ ରଖାଯାଇ ନାହିଁ। ଏହାକୁ ନେଇ ଉଠିଛି ନାନା ପ୍ରଶ୍ନ। ଗତ ସୋମବାର ଅପରାହ୍ନ 4ଟାରେ ରାୟଗଡ଼ା ପୋଲିସ ଆନ୍ଥୋଭଙ୍କ ମୃତଦେହକୁ ସଂରକ୍ଷଣ ଗୃହରୁ ବାହାର କରି ବ୍ୟବଚ୍ଛେଦ କରିଥିଲା। ସନ୍ଧ୍ୟା 7ଟାରେ ମୃତଦେହକୁ ପୋଡ଼ି ଦିଆଯାଇଥିଲା ସିରିଗୁଡ଼ା ଶ୍ମଶାନରେ। ଏହି ସମୟରେ ମ୍ୟାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ରାୟଗଡ଼ା ତହସିଲଦାର ଓ ପୋଲିସ ଉପସ୍ଥିତ ଥିଲେ। ପ୍ରଶ୍ନ ଉଠୁଛି, ଆନ୍ଥୋଭଙ୍କ ମୃତଦେହ ପୋଡ଼ିବା ପାଇଁ କିଏ ଅନୁମତି ଦେଇଥିଲା? ପରିବାର ଲୋକେ ହଁ କହିଥିଲେ କି ନାହିଁ? ଏଥିପାଇଁ କାହାର ଚାପ ପଡ଼ିଥିଲା କି? ଖ୍ରୀଷ୍ଟୀୟ ପରମ୍ପରା ଅନୁସାରେ ମୃତଦେହକୁ ଦାହ କରାଯାଏ ନାହିଁ, କବର ଦିଆଯାଏ। ତେଣୁ କେମିତି ତରବରିଆ ଭାବରେ ଆନ୍ଥୋଭଙ୍କ ମୃତଦେହ ପୋଡ଼ାଗଲା ବୋଲି ପ୍ରଶ୍ନ ଉଠିଛି। ରୁଷ ଦୂତାବାସ ନିର୍ଦ୍ଦେଶରେ ଶେଷକୃତ୍ୟ କରାଯାଇଥିବା ପୋଲିସ କହୁଥିବା ବେଳେ କେଉଁ କାରଣ ପାଇଁ ଆନ୍ଥୋଭଙ୍କ ମୃତଦେହ ପୋଡ଼ି ଦିଆଗଲା ସେ ସମ୍ପର୍କରେ କେହି ମୁହଁ ଖୋଲୁନାହାନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ତାଙ୍କ ଭିସେରାକୁ ସଂରକ୍ଷିତ ରଖାଯାଇ ନାହିଁ। ପରେ କୌଣସି ପରୀକ୍ଷା ନିରୀକ୍ଷା ଦରକାର ହେବାର ସମ୍ଭାବନା ସତ୍ତ୍ୱେ ପୋଲିସ ଏଥିପ୍ରତି ଧ୍ୟାନ ଦେଇନାହିଁ। କିନ୍ତୁ ପ୍ରାୟତଃ ବିବାଦ ନଥିବା ଅନ୍ୟତମ ରୁଷୀୟ ପର୍ଯ୍ୟଟକ ଭ୍ଲାଦିମିର ବିଦାନୋଭଙ୍କ ଭିସେରା ସଂରକ୍ଷିତ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ। ମାଉଡ଼ି, କ୍ରାଇମବ୍ରାଞ୍ଚ ଟିମ୍ ଯାଇ ସେଠାରେ ତଦନ୍ତ କରିଛି। ଆଜି କେଉଁ କେଉଁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିଛି ଏବଂ ବର୍ତ୍ତମାନର ସୂଚନା କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ ସୁପ୍ରିୟା, କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ସୁଦ୍ଧା ରାୟଗଡ଼ାରେ ପହଞ୍ଚି ନାହିଁ, କିନ୍ତୁ କେନ୍ଦ୍ରୀୟ ଏଜେନ୍ସିର ଦୁଇ ଜଣିଆ ଟିମ୍ ଆସିକି ହୋଟେଲକୁ ଆସିଥିଲେ। ହୋଟେଲରେ ସେଇ ରୁମରେ ତାଙ୍କର ଗତିବିଧି ସମ୍ପର୍କରେ ମ୍ୟାନେଜର ସହିତ ଆଲୋଚନା କରିଥିଲେ ଏବଂ ସିସିଟିଭି ଫୁଟେଜ ଯାହା ରହିଛି ତାହା ନେଇକି ସେମାନେ ଅନୁଧ୍ୟାନ କରିଥିଲେ। ଅନୁଧ୍ୟାନ କଲା ପରେ ସେମାନେ ହସ୍ପିଟାଲ ଯାଇଥିଲେ ଏବଂ ପୁଲିସ ସହିତ ସେମାନେ ଆଲୋଚନା କରିଥିଲେ। ଆଉ ଏଇ ଯୋଉ ଏଜେନ୍ସି ରହିଛନ୍ତି ସିଏ ରାୟଗଡ଼ାର ସ୍ଥାନୀୟ ଏଜେନ୍ସି ସିଏ। ଆଉ ଯୋଉ କଥା କୁହାଯାଉଛି ଏ ଦୁଇ ପର୍ଯ୍ୟଟକଙ୍କର ଯୋଉ ସତ୍କାର କଥା ନେଇ, ଏବେ ବର୍ତ୍ତମାନ ସତ୍କାର ନେଇକିରି ଏବେ ରହିଛି ରହସ୍ୟ ରହିଛି। ଯେହେତୁ ଦୁଇ ଜଣଙ୍କର ଯୋଉ ମୃତ୍ୟୁ ହେଇଥିଲା, ପ୍ରଥମେ ଯୋଉ ଭ୍ଲାଦିମିରଙ୍କର ମୃତ୍ୟୁ ହେଇଥିଲା ତାଙ୍କର ବେସା ରଖାଯାଇଛି ସଂରକ୍ଷଣ, କିନ୍ତୁ ପାୟଲଙ୍କର ସଂରକ୍ଷଣ ରଖାଯାଇ ନାହିଁ। ତ ଏହାକୁ ନେଇକି ଏବେ ବଡ ପ୍ରଶ୍ନ ଉଠିଛି। ତେବେ ଏଇଥିରେ କାହାର ଚାପ କିମ୍ବା କୋଉ ପରିସ୍ଥିତିରେ ପୋଲିସ ଏହା କଲା ଏବଂ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ତହସିଲଦାରଙ୍କର ଭୂମିକା ସେଠି କଣ, ଏସବୁ ନେଇକି ଏବେ ପ୍ରଶ୍ନ ସୃଷ୍ଟି ହେଇଛି। ଯଦି ଆଜି କ୍ରାଇମ ଟିମ୍ ପହଞ୍ଚିବାର ଯାହା କାର୍ଯ୍ୟକ୍ରମ ରହିଛି ବୋଲି ଶୁଣାଯାଉଥିଲା, କିନ୍ତୁ ଆମ ପାଖେ ଯୋଉ ସୂଚନା ଆସିଥିଲା ଆଜି ସେମାନେ ଯିବାର ନାହିଁ, ଆସନ୍ତା କାଲି ସେମାନେ ପହଞ୍ଚିବେ। ଏଇ ଦିଗକୁ
ଆସନ୍ତାକାଲି କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିବ ବୋଲି ଆପଣ କହୁଛନ୍ତି ଏବଂ ଆଜି ରାୟଗଡ଼ା ହୋଟେଲରେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ପହଞ୍ଚି ତନାଘନା କରିଛି। ଆପଣ ଯାହା କହୁଛନ୍ତି ବିଭିନ୍ନ ଦିଗକୁ ନେଇ ସେମାନେ ପଚରାଉଚରା କରିଛନ୍ତି, କିନ୍ତୁ ବଡ଼ ପ୍ରଶ୍ନ ଆପଣ ବି ଯାହା ଉଠାଇଛନ୍ତି ଯେ ଭ୍ଲାଦିମିରଙ୍କ ଭିସେରା ସଂରକ୍ଷିତ ରଖାଗଲା, କିନ୍ତୁ ପାୱେଲ ଆନ୍ଥୋଭଙ୍କ ଭିସେରାକୁ କାହିଁକି ସଂରକ୍ଷିତ ରଖାଗଲା ନାହିଁ? ଇଏ କୌଣସି ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି କି?
ନିଶ୍ଚିତ ଭାବରେ ଏହା ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। ଯେହେତୁ ଦୁଇ ଜଣ ରୁଷିଆନ ଦୁଇ ବନ୍ଧୁ ଏବଂ ଦୁଇ ଜଣଙ୍କର ମୃତ୍ୟୁର ଅବଶ୍ୟ ରହସ୍ୟ ଭିନ୍ନ ଭିନ୍ନ। ଯେହେତୁ ତାଙ୍କର ହୃଦଘାତରେ ମୃତ୍ୟୁ ହେଇଛି, ତେବେ ତାଙ୍କର ଗୁରୁତ୍ୱ ଯେତିକି ରହିବା କଥା ତାଠାରୁ ଅଧିକ ଗୁରୁତ୍ୱ ରହୁଛି ତାଙ୍କର ଆକ୍ସିଡେଣ୍ଟାଲ ବୋଲି ଯୋଉ କୁହାଯାଉଛି ବା କୌଣସି କାରଣବଶତଃ ତାଙ୍କର ମୃତ୍ୟୁ ହେଇଛି, ଯାହାକି ତାଙ୍କ ହୃଦଘାତ ନୁହଁ, କିନ୍ତୁ କୌଣସି ଘଟଣା ଦୁର୍ଘଟଣା ଯାହା ବି ହଉଛି ଛାତ ଉପରୁ ଖସି ପଡିଛନ୍ତି। ତେବେ ଆଙ୍କର ଯୋଉ ମୃତ୍ୟୁ ନିଶ୍ଚିତ ଭାବରେ ତାହା ଗୋଟେ କ୍ରିଟିକାଲ ଥିଲା, ତାର ଦିଗ ଅଲଗା ଥିଲା। ତେବେ ଏଇ ଆଙ୍କର ବେସର ରିପୋର୍ଟ ହଉଛି ସବୁଠାରୁ ମୂଲ୍ୟବାନ ଥିଲା ଏବଂ ଆବଶ୍ୟକତା ଥିଲା, କିନ୍ତୁ ଆଙ୍କର ଯେତେବେଳେ କି ନଷ୍ଟ କରିଦିଆଯାଇଛି ତାହା ନେଇ ଜିଲ୍ଲା ପୋଲିସ ହଉ କିମ୍ବା ମାଜିଷ୍ଟ୍ରେଟଙ୍କ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସୁପ୍ରିୟା,
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ପୋଲିସର ଭୂମିକା ସନ୍ଦେହ ଘେରରେ ରହୁଛି। ଏ ଘଟଣାକୁ ନେଇ କାହିଁକି ଭିସେରା ସଂରକ୍ଷିତ ରଖାଗଲା ନାହିଁ ପାୱେଲ ଆନ୍ତୋଭଙ୍କର, ଇଏ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ। ଧନ୍ୟବାଦ ଅଧିକ ସୂଚନା ପାଇଁ ମାଉଡ଼ି ବାରିକ, ଆମ ରାୟଗଡ଼ା ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ ବାବଦରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି। ଗୌତମ, ରୁଷର ପର୍ଯ୍ୟଟକ ଆନ୍ଥୋଭଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ଇଏ ସନ୍ଦେହ ଉପୁଜୁଛି ଯେ କ'ଣ ଉଦ୍ଦେଶ୍ୟମୂଳକ ଭାବରେ ଏଭଳି କରାଗଲା କି? ଅର୍ଥାତ୍ ଯେତେବେଳେ ଭ୍ଲାଦିମିର ବିଧାନୋଭଙ୍କ ଭିସେରାକୁ ସଂରକ୍ଷିତ ରଖାଗଲା, କିନ୍ତୁ ପାୱେଲ ଆନ୍ଥୋଭଙ୍କ ଭିସେରାକୁ ସଂରକ୍ଷିତ କାହିଁକି ରଖିଲାନି, କାହିଁକି ରଖାଗଲାନି? ଏଠି ପୋଲିସର ଭୂମିକା ସନ୍ଦେହ ଘେରରେ ରହୁଛି ନା ନାହିଁ?
ନିଶ୍ଚିତ ଭାବରେ ପୋଲିସ କୁହାଯାଉ ଏବଂ ସ୍ଥାନୀୟ ପ୍ରଶାସନର କଥା କୁହାଯାଉ, ସେମାନଙ୍କ ଭୂମିକା ଏଇଥିଲାଗି ସନ୍ଦେହ ଘରକୁ ଆସୁଛି। ପ୍ରଥମ କଥା, ଦୁଇଟି କଥା କୁହାଯାଇପାରେ ଯେ ଗୋଟେ କଥା ହେଉଛି ଯେ ଖ୍ରୀଷ୍ଟୀୟ ଲୋକ ଥିଲେ ଏବଂ ଖ୍ରୀଷ୍ଟୀୟ ଧର୍ମାବଲମ୍ବୀ ଥିଲେ, ତେଣୁ ତାଙ୍କର ରିଚୁଆଲ୍ସ ଅନୁଯାୟୀ ତାଙ୍କ ଶବକୁ କବର ଦିଆଯିବା କଥା। କେଉଁ ପରିସ୍ଥିତିରେ କାହାର ଅନୁମତି ନେଇ ସେପରି କରାଗଲା, ଯେଉଁ କଥା କୁହାଯାଉଛି ଯେ ଗୋଟେ ପାୱାର ଅଫ୍ ଆଟର୍ଣ୍ଣି ଆସିଛି ତାଙ୍କ ପରିବାର ପକ୍ଷରୁ ବା ତାଙ୍କ ଝିଅ ପକ୍ଷରୁ, ତାର ସତ୍ୟତା ମଧ୍ୟ ଯାଞ୍ଚ କରିବ ବୋଲି କ୍ରାଇମବ୍ରାଞ୍ଚ ଗତକାଲି ଆମେ ସୂଚନା ଦେଇଥିଲୁ। କାରଣ ସେ ଲେଟରକୁ ନେଇକି କ୍ରାଇମବ୍ରାଞ୍ଚ ମଧ୍ୟ ସମାନ ଡାଉଟ୍ କରୁଛି, ଯେଉଁଟା ଆପଣ ମଧ୍ୟ କହୁଛନ୍ତି, ମୁଁ ବି ଭାବୁଛି ସେଟା କ୍ରାଇମବ୍ରାଞ୍ଚ ମଧ୍ୟ ସେଇ ସମାନ ଢଙ୍ଗରେ ଚିନ୍ତା କରୁଛି ଯେ ଜଣେ ଖ୍ରୀଷ୍ଟୀୟ ଧର୍ମାବଲମ୍ବୀଙ୍କ ଶବକୁ ପୋଡ଼ିବା ଲାଗି କିଏ ଅନୁମତି ଦେଲା, କାହିଁକି ଦେଲା ଏବଂ କେଉଁ ପରିସ୍ଥିତିରେ ଦେଲା। ତେଣୁ ତାର ମଧ୍ୟ ସତ୍ୟତା ଯାଞ୍ଚ କରିବ। ଦ୍ୱିତୀୟ କଥା ଆସିଲା, ଆପଣ ଭିସେରା କଥା ଆସନ୍ତୁ। ଯେପରି କିଛି ସମୟ ପୂର୍ବରୁ ଆମେ କହୁଥିଲୁ ଯେ ଆମେ କିଛି ବରିଷ୍ଠ ଆଇନଜୀବୀ କୁହାଯାଉ, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ କିଛି ସମୟ ପୂର୍ବରୁ ମଧ୍ୟ କଥା ହେଉଥିଲୁ ଯେ ସେମାନଙ୍କର କହିବା କଥା ଭିସେରା ରଖିବାଟା ଅପରିହାର୍ଯ୍ୟ। ପ୍ରତ୍ୟେକ ଅନ୍ୟାଚୁରାଲ ଡେଥ୍ କେସ୍ରେ ଯେଉଁଠି ପୋଷ୍ଟମର୍ଟମ କରାଯାଇଥାଏ, ସେଇ ଜାଗାରେ ଭିସେରା ରଖିବା ବାଧ୍ୟତାମୂଳକ। କିନ୍ତୁ ଯଦି ସେଥିରେ ସମ୍ପୂର୍ଣ୍ଣ ଫୁଲପ୍ରୁଫ୍ ପ୍ରମାଣ ମିଳିଯାଏ କଜ୍ ଅଫ୍ ଡେଥ୍ ସମ୍ପର୍କରେ ବା ଟାଇମ୍ ଅଫ୍ ଡେଥ୍, ଏସବୁ ଯଦି ସ୍ପଷ୍ଟ ହୋଇଗଲା, ତା ପରବର୍ତ୍ତୀ ସମୟରେ ହୁଏତ ଭିସେରାର ପରୀକ୍ଷା କରା ନଯାଇପାରେ। କିନ୍ତୁ ଭିସେରା ରଖିବାଟା ଏବଂ ତାକୁ ଠିକ୍ ଢଙ୍ଗରେ ରଖିବା, ପ୍ରପର ୱେରେ ପ୍ରିଜର୍ଭ କରିକି ରଖିବା, ଏସବୁ ହେଉଛି ସମ୍ପୃକ୍ତ ଯେଉଁମାନେ ପୋଷ୍ଟମର୍ଟମ କରୁଛନ୍ତି ସେମାନଙ୍କର କାମ। ଯେଉଁ କଥା କୁହାଯାଉଥିଲା ଯେ ପୋଲିସ ସେଥିଲାଗି ରିକ୍ୱିଜିସନ୍ ଦେଇନଥିଲା, ଏ କଥା ଆମେ ମଧ୍ୟ କିଛି ସମୟ ପୂର୍ବରୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ କଥା ହେଉଥିଲୁ ଯେ ଭିସେରା ପାଇଁ କୌଣସି ରିକ୍ୱିଜିସନ୍ ଆବଶ୍ୟକତା ନଥାଏ, କାରଣ ଭିସେରା ରଖିବା କମ୍ପଲସରି ବା ପାରାମାଉଣ୍ଟ। କିନ୍ତୁ ଯଦି ବଡିର ଅନ୍ୟ କୌଣସି ଅଙ୍ଗ ବିଷୟରେ କୌଣସି ସାମାନ୍ୟତମ ଡାଉଟ୍ ଆସେ ଇନଭେଷ୍ଟିଗେଟରକୁ ବା ତଦନ୍ତକାରୀ ସଂସ୍ଥାକୁ ବା ତଦନ୍ତକାରୀ ଅଧିକାରୀଙ୍କୁ କୌଣସି ପ୍ରକାର ଗୋଟେ ସନ୍ଦେହ ସୃଷ୍ଟି ହୁଏ ଯେ ବଡିର ଏଇ ଅଂଶରେ ଲାଗି ରହିଥିବା ଆଘାତକୁ ନେଇକି କୌଣସି କଜ୍ ଅଫ୍ ଡେଥର ଭିନ୍ନ ରୂପ ଆସିପାରେ, ସେ କ୍ଷେତ୍ରରେ ସେମାନେ ସେଇ ସେପାରେଟ୍ ପାର୍ଟକୁ କାଟିକି ରଖିବା ଲାଗି ରିକ୍ୱିଜିସନ୍ ଦେଇଥାନ୍ତି। କିନ୍ତୁ ଭିସେରା ପାଇଁ କୌଣସି ରିକ୍ୱିଜିସନ୍ ଆବଶ୍ୟକତା ନଥାଏ। ତେଣୁ ଏ କଥା ତଦନ୍ତ ଯେଉଁ ରହିଛନ୍ତି ପୋଷ୍ଟମର୍ଟମ କରୁଥିବା ଅଧିକାରୀ କୁହନ୍ତୁ ବା ସମ୍ପୃକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କୁହନ୍ତୁ, ସମସ୍ତଙ୍କୁ ଉଣା ଅଧିକ ଏଟା ଜଣାଅଛି ଏବଂ ଏଟା ଗୋଟେ ମ୍ୟାଣ୍ଡେଟରୀ କାର୍ଯ୍ୟକଳାପ। ତେଣୁ ଏଥିରେ କୌଣସି ପରମିସନ, କୌଣସି କାହାର ଅନୁମତିର ଆବଶ୍ୟକତା ନଥାଏ, ଭିସେରା ରଖିବା କମ୍ପଲସରି। ତେଣୁ ଏଭଳି ପରିସ୍ଥିତିରେ କାହିଁକି ଭିସେରା ରଖାଗଲା ନାହିଁ? ଏବଂ ସବୁଠାରୁ ତାଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେଉଁ ବ୍ୟକ୍ତିଙ୍କର ବିବାଦ ମୃତ୍ୟୁକୁ ନେଇକି ବିବାଦ ରହିଛି ବା ଯେଉଁ ଲୋକର ମୃତ୍ୟୁକୁ ନେଇକି ହୁଏତ ବିବାଦ ସୃଷ୍ଟି ହୋଇପାରେ, କାରଣ ପ୍ରଥମ କଥା ସେ ଜଣେ ବିଶିଷ୍ଟ ଶିଳ୍ପପତି ରଷିଆର, ଦ୍ୱିତୀୟ କଥା ସେ ଜଣେ ସ୍ଥାନୀୟ ବିଧାୟକ ସେଠିକାର। ତେଣୁ ଜଣେ ଲ ମେକର ହିସାବରେ, ତେଣୁ ଜଣେ ଆଇନ ପ୍ରଣେତା ହିସାବରେ ନିଶ୍ଚିତ ଭାବରେ ଗୋଟେ ଡିପ୍ଲୋମାଟିକ୍ ଜିନିଷ ରହିବ। ତେଣୁ ୟାର ଫାର୍ ଫେଚିଂ ରିପରକେସନ୍ ରହିବ, ଇଣ୍ଡିଆ ଚାଇନା, ଇଣ୍ଡିଆ ରଷିଆ ରିଲେସନସିପ୍କୁ ମଧ୍ୟ ତା ଉପରେ ନିର୍ଭର କରେ। ତେଣୁ ଏଭଳି ପରିସ୍ଥିତିରେ ଯେତେବେଳେ କ୍ରାଇମବ୍ରାଞ୍ଚ ମଧ୍ୟ ସମାନ ଢଙ୍ଗରେ ଚିନ୍ତା କରୁଛି ଯେ ଯେହେତୁ ଏଟା ଜଣେ ଫରେନ୍ ନ୍ୟାସନାଲର ଡେଥର କଥା ଏବଂ ଦାଟୁ ଜଣେ ପଲିଟିସିଆନର କଥା, ତେଣୁ ପ୍ରତ୍ୟେକ ଜିନିଷକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ଲାଗି କ୍ରାଇମବ୍ରାଞ୍ଚ ତାର ଆପ୍ରାଣ ଉଦ୍ୟମ ଚଲେଇଛି। ବର୍ତ୍ତମାନ ଯଦି ସେ କଥା ଦେଖିବା, ତେଣୁ କେଉଁ ପରିସ୍ଥିତିରେ ଭିସେରା ରଖାଗଲା ନାହିଁ ଏବଂ ଯେଉଁ ମୃତ୍ୟୁ, ଯାହାର ମୃତ୍ୟୁକୁ ନେଇକି ସେମିତି କିଛି ଝଡ଼ଝଞ୍ଜା ତୁମ୍ବି ତୋଫାନ ହବାର ନଥିଲା ବା କୌଣସି
ଏ ଦିଗକୁ ନେଇ ତଦନ୍ତ କରିବ କି, ଇଏ ମଧ୍ୟ ବଡ଼ ପ୍ରଶ୍ନ ଏବଂ ୟାକୁ ନେଇ ଅନେକ ସନ୍ଦେହ ଉପୁଜୁଛି, ଏ ଭିସରା କାହିଁକି ସଂରକ୍ଷିତ ରଖାଗଲା ନାହିଁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।